କଟକ ଜିଲ୍ଲା ମାହାଙ୍ଗା ବ୍ଲକର କଲ୍ୟାଣପୁରଠାରୁ ନୂଆହାଟ 6 କିଲୋମିଟର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ପଥ କାମରେ କିପରି ଦୁର୍ନୀତି ହୋଇଛି ଦେଖନ୍ତୁ। ମାତ୍ର 2 ଦିନ ହେବ ବାସୁଦେବପୁର ଗ୍ରାମ ପଞ୍ଚାୟତ ବଜାରରେ ଢଳେଇ କାମ ହୋଇଥିଲା, କିନ୍ତୁ କାମ ଏତେ ନିମ୍ନମାନର ହୋଇଛି ଯେ 48 ଘଣ୍ଟା ହୋଇନାହିଁ, ରାସ୍ତା ଛେଲା ଛେଲା ହୋଇ ବାହାରୁଛି। ଗୋଡ଼ି, ବାଲି ଓ ସିମେଣ୍ଟ ପୁରା ଅଲଗା ଅଲଗା ବାହାରୁଛି। ଗାଡ଼ି ଓ ମୋଟରସାଇକେଲ ସବୁ ଦବି ଯାଉଛି। କଣ୍ଟ୍ରାକ୍ଟର ଓ ଠିକାଦାରକୁ ପଚାରିବାରୁ ସେମାନେ କହୁଛନ୍ତି କାମ ଠିକ୍ ହୋଇଛି। ଆଉ କେମିତି କାମ ହୋଇଥାନ୍ତା? ଗ୍ରାମବାସୀମାନେ ଏହାର ଜବାବ ମାଗୁଛନ୍ତି ଓ ତୁରନ୍ତ ଏହାର ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି। ନଚେତ୍ ମାହାଙ୍ଗା ବ୍ଲକ ଘେରାଉ କରାଯିବ। ଏହି କାମ ପାଇଁ କେତେ ଟଙ୍କା ବଜେଟ୍ ପାସ୍ ହୋଇଛି ଓ କେତେ ଟଙ୍କା ଖର୍ଚ୍ଚ ହୋଇଛି, କାହିଁକି ଏପରି ନିମ୍ନମାନର କାମ ହୋଇଛି, ତଦନ୍ତ କରାଗଲେ ଜଣାପଡ଼ିବ।
ପଳେଇବେ, ସରିଲା କାମ। ଆଉ ଆମେ ଯଦି ଆପଣଙ୍କର ନିର୍ଦ୍ଦିଷ୍ଟ କଥା କହିବୁ କି ଏ କାମଟା ଏଇଟା ଭିଜିବୁଲ, ପୁରା କ୍ଲିୟରଲି ଦେଖାଯାଉଛି ଭିଜିବୁଲ କ'ଣ ଆପଣ ଅଛି, ସେ କ'ଣ ଯାଇ ଜାଣିପାରୁନାହାନ୍ତି? ଏଇଟା ଗୋଟେ କଥା। ଆମର କହିବାର କଥା ଦୁଇଟା ତିନିଟା ଜିନିଷ। ଆମର ଏଇଟା ପ୍ରୋମିନେଣ୍ଟ ପ୍ଲେସ୍ ଅଛି, ଆମର ମେଡ଼ିକାଲ ଅଛି, ହାଇସ୍କୁଲ ଅଛି। ଏଠି ରାସ୍ତାଟା ଆଟେଷ୍ଟେଡ୍ ହେଲା କାହିଁକି ପାର୍ଟିସନ୍ ନ ହେଇକିରି? ସେଇ ଯେଉଁ ପାର୍ଟିସନ୍ ନ ହେଇକିରି ଯେଉଁ ରାସ୍ତାଟା ହେଲା, ମୁଁ ଟିକେ ଜେଇ ମହାଶୟଙ୍କୁ କହୁଛି ଯେ ସିଏ ଟିକେ କହିବେ କି ଟେକ୍ନିକାଲ ପ୍ରୋବ୍ଲେମ କ'ଣ ଅଛି। ଆମେ ସବୁଆଡ଼େ ଦେଖୁ, wherever you go we find ଯେ ଯେତେବେଳେ କାମ ଅଣ୍ଡରଟେକ୍ ହୁଏ ସେତେବେଳେ ପାର୍ଟିସନ୍ ହେଇକିରି ହୁଏ। ଇଏ ହେଲା ଏକ କଥା।
ଗୋଟେ କଥା ଗୋଟେ କଥା ଉତ୍ତର କୁହନ୍ତୁ।
ନାଇଁ ସାର୍, ଟିକେ।
ନାଇଁ, ଗୋଟେ କଥା କୁହନ୍ତୁ।
ଆମେ I come down to that. ଆଉ ଗୋଟେ କଥା, ଆମେ ଦେଖିଛୁ କୁନ୍ଦଳ ଆଉ ସେ ଯୋଉ ଅରଖପୁର ଭିତରେ ଗୋଟେ ପ୍ୟାଚ୍ ରହିଗଲା, 10 ଇୟର୍ସ କ'ଣ 20 ଇୟର୍ସ ପର୍ଯ୍ୟନ୍ତ ସେମିତି ରହିଲା। ଏଇ ଯୋଉ ଜିନିଷଟା ଏଠି ଛାଡ଼ିଛି, ଟିକେ ଜେଇ ମହାଶୟ କହିବେ କି ନେଚର ଅଫ୍ କମ୍ପ୍ଲେନ୍ କ'ଣ, ଯୋଉଥିପାଇଁ ସେ ଜାଗାଟା ଛଡ଼ାଗଲା?
ସେଇଟା ମୋ ଜାଣିବାରୁ ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ବୋଲି ମୁଁ ଛଡ଼ା ହେଇଛି।
ପ୍ରାଇଭେଟ କମ୍ପ୍ଲେନ୍ ଅଛି କି? ନାଇଁ, ଶୁଣ, ଆପଣ ଗୋଟେ
ଛଡ଼ା କ'ଣ ସେଟା ହେବନି କି?
ମିସଲିଡ୍ କରନ୍ତୁ। ନାଇଁ, ହବର କ'ଣ ଗ୍ୟାରେଣ୍ଟି? ଶୁଣନ୍ତୁ, ଆଜି ଆପଣ ଆସିଲେ, let me speak at least, ମୋତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ। ଏଇ ଯୋଉ ଜିନିଷ ନ ହେଇଥିଲେ ଆପଣ ଆଜି ଆସିଥାନ୍ତେ କି? ଏଇ ଜିନିଷ ହବାରୁ there was a complain, ଯୋଉଟାକି ଆପଣ ଏଠିକି ଆସିଲେ। ଏକ କଥା। ଦ୍ୱିତୀୟ କଥା, ଟିକେ ରୋଡ ତ ସାର୍ ବଡ଼ କଥା ନୁହେଁ।
ଧଉଳିରେ ବି ଗୋଟେ ରୋଡ ଫାଟିଗଲାଣି।
ବଡ଼ କଥା ହଉଛି ଆପଣ ଯୋଉ ବୈମାତୃକ ମନୋଭାବରେ କାର୍ଯ୍ୟକ୍ରମ କରୁଛନ୍ତି, କାହା ଉପରେ ଆକ୍ରୋଶ ରଖି କି କାହାକୁ ହଇରାଣ କରିବା ଉଦ୍ଦେଶ୍ୟରେ। ନାଇଁ, ମୋର କହିବା ଆପଣ ଟ୍ରିଭିଲ୍ସ ମତେ ଆପଣ ଯଦି ଆପଣ ବୈମାତୃକ ମନୋଭାବ ନାହିଁ, ତେବେ ଆପଣ ତ you represent the government ନା, you being the engineer, ମତେ କୁହନ୍ତୁ କୋଉ ସ୍ୱାର୍ଥରେ ଏଟା ଛଡ଼ା ହେଇଛି? What is the nature of the complaint, ସେଟା ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବେ। ନହେଲେ କାମ କଲେ ସେଟା କାହିଁ ଛାଡ଼ିଲେ? ଆମେ ଜାଣିଛୁ ଯୋଉଟା ଛଡ଼ା ହେଇଗଲା ସିଏ ଆଉ 10 ବର୍ଷ ପର୍ଯ୍ୟନ୍ତ ହବନି। ଆଜି ସକାଳୁ ଆଜ୍ଞା, ଫର your kind information, ତିନିଟା ଲୋକ ଇଞ୍ଜୁର୍ଡ ହେଲେଣି ସେଠି ପଡ଼ିକି। ଆପଣ ସ୍ଲୋପିଂ ବି କଲେନି। ଏକ କଥା। ଦ୍ୱିତୀୟ କଥା, ଏଇ ଦେଖନ୍ତୁ ଆଉ ଗୋଟେ ଜିନିଷ, ଆପଣ ଏଠି ଆଡ଼ିସନାଲ ଜିନିଷ କରିବା ଏତେ କ'ଣ କରିବା ଦରକାର ଥିଲା?
ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଯେ ମାନେ ୱାନ୍ ସାଇଡ଼୍ କରିବା ପାଇଁ।
ନାଇଁ, ସେଇଟା ମୋର ଶୁଣନ୍ତୁ ଆଜ୍ଞା, ଆପଣ ଇନଷ୍ଟ୍ରକ୍ସନ ଦେଇଥିଲେ ଆମର 20 ଫୁଟ ହେବା କଥା, 18 ଫୁଟ ହେବା କଥା। ଆପଣ 30 ଫୁଟ କଲେ we are benefited, ଆମର ସେଥିରେ କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ଯୋଉଠି 30 ଫୁଟ କରିବାର ହେଉଛି ଅଧିକା, ଅଧିକନ୍ତୁ ନ ସାର୍, ଆପଣ କରନ୍ତୁ, ନୋ ପ୍ରୋବ୍ଲେମ୍।
ତୋଡ଼ା ହବ। ମିଲର ଯୋଉ ଆଉଛି, ଟୋଟାଲ ଟେଷ୍ଟ ହବ ଆଗେ। ସେ ମାଲ ଏଠି ଟେଷ୍ଟ ହବ, ତାପରେ ଟେଷ୍ଟ ହେଲା ପରେ ଯାଇକି ମିଲର ଢଳା ହବ।
କେତେ ସିମେଣ୍ଟ, କେତେ ଗୋଡ଼ି କଣ?
ସେ ମିଲର ସବୁ ରିଟର୍ନ ଯିବ।
ତାହେଲେ ଆକୁ ପଚାର। ନାଇଁ, ପ୍ରେଜେଣ୍ଟେସନ ଦେବେ କାହିଲି କାହା ମତରେ ଏଠି ହେଇଥିଲା। ମୁଁ ତ ତାଙ୍କୁ ସେଇ ଚଗଲି ବାବୁଙ୍କୁ
ଆଉ କିଛି ମୁଷ୍ଟିମେୟ ଲୋକ ଏଠି ରହିକି ତାକୁ ତଦାରଖ କରୁଛନ୍ତି, ଯୋଉଟା
ଏଠିକି ଆସନ୍ତୁ, ଏଠିକି ଆସନ୍ତୁ, ଏଠିକି ଆସନ୍ତୁ ଆପଣ ଏଠିକି ଆସନ୍ତୁ।
ଠିକଟାକୁ ଭୁଲଟାକୁ ଠିକ କିଏ କରିବ?
ସେ ମୁଷ୍ଟିମେୟ ଲୋକଙ୍କୁ ଏଠି ଆଲାଉ କରନ୍ତୁ ନାହିଁ।
ଇଏ ଲୋକ କଣ
ଆପଣଙ୍କ ଡିପାର୍ଟମେଣ୍ଟ ଲୋକ ରୁହନ୍ତୁ।
ଏଜେନ୍ସିରେ ଅଛନ୍ତି। କାଲି ତାଙ୍କୁ ପଚାରନ୍ତୁ। ଫାଷ୍ଟ ଲୋକ ଯିଏକି ମୁଁ କହିଥିଲି, ଆମ ସାହିରେ ଏଣ୍ଟ୍ରି ପଏଣ୍ଟ ଗୋଟିଏ, ଏକ୍ଜିଷ୍ଟିଂ ପଏଣ୍ଟ ଗୋଟିଏ ଅଛି। ଆମ ସାହିରେ ତିନି ଜଣ ଲୋକ ହେଭି ସିରିୟସ୍ କଣ୍ଡିସନ ଅଛନ୍ତି। ଏଠି ପୋଷ୍ଟ ଅଫିସ, ଏଠି ମେଡିକାଲ, ତାପରେ ସ୍କୁଲ ଫୁଲ ଯାହା ବି ଅଛି। ଏଠି ତାଙ୍କୁ ଯେତେବେଳେ କୁହାହେଇଥିଲା ଯେ ରାସ୍ତା ଗୋଟେ ସାଇଡ୍ ନେବା ପାଇଁ, ଏଠି ଗୋଟେ ସାଇଡ୍ ନେଉଥିଲେ। ତାପରେ ଏଠି କାହାର ପ୍ରେସରାଇଜ ଭିତରେ ଡବଲ ସାଇଡ୍ ହେଲା ରାସ୍ତା? ତାଙ୍କୁ ପଚାରନ୍ତୁ, ପ୍ରେଜେଣ୍ଟେସନ ଦେବେ ଏତିକି ମିଡ଼ିଆ ଆଗରେ। କାହାର ପ୍ରେଜେଣ୍ଟେସନ ଯୋଗୁଁ କାଲି ଡବଲ ସାଇଡ୍ ରାସ୍ତା ହେଲା? ଆଗେ ସେ ଜିନିଷ କାହା ପ୍ରଭାବରେ ଏଇ ଜିନିଷଟା ହେଲା?
କାହା ପ୍ରଭାବରେ ଏଇ ଜିନିଷ ହେଲା?
ଗୋଟେ ସାଇଡ୍ କରି କମ୍ପ୍ଲିଟ୍ କରି ଏଇଟା
ମୁଁ କହିଥିଲି ନା ନାଇଁ? ତାଙ୍କୁ ପଚାରନ୍ତୁ ଆପଣ।
ପଚାରୁନାହାନ୍ତି, ପଚାରନ୍ତୁ, ଆମେ ଟିକେ ରେକର୍ଡ କରୁଛୁ। କୋଉ ଲୋକ ଆପଣ ଚିହ୍ନିଛନ୍ତି? କୋଉ ସୂତ୍ରରେ ଆପଣ ତାଙ୍କ କଥା ବିଶ୍ୱାସ କଲେ ଏବଂ କାମ ବନ୍ଦ କଲେ?
ମୁଁ କହିଥିଲି।
ଦେଇଛନ୍ତି ବିରିୟାନୀ କେତେ ଦେଇଛନ୍ତି?
ନା, ବୁଝିଲି ନା, ଆପଣ
ଆଉ ପକେଟ ଖର୍ଚ୍ଚ କେତେ ଦେଇଛନ୍ତି ଲୋକମାନଙ୍କୁ?
କହିବେ।
କୁହନ୍ତୁ, ଡବଲ ସାଇଡ୍ କାହିଁ କଲେ? କାମ କାହିଁ ବନ୍ଦ କଲେ? ସେଠୁ ଗ୍ୟାପ୍ କାହିଁ ରଖିଲେ? ଆପଣ କୁହନ୍ତୁ।
ୱାନ୍ ସାଇଡ଼୍ କରନ୍ତୁ, ଲୋକ ମାନେ
ମୁଁ କହିଥିଲି ନା ନାଇଁ?
ଭାଇ, ଆପଣ କୁହନ୍ତୁ, ଖାଲି ଚୁପ୍ ରହିଲେ ହବ?
ଆପଣ ଚୁପ୍ ରହିଲେ ହବନି। ଆପଣ ବହୁତ ବେଳୁ ଚୁପ୍ ରହିଲେଣି। ଆପଣଙ୍କୁ ମୁଁ କାଲି କହିଥିଲି ନା କହିନଥିଲି? କହିଥିଲି ନା? ଆପଣଙ୍କୁ ମୁଁ କାଲି କହିଥିଲି ନା? ଆପଣ କହିଲେ ଗୋଟେ ସାଇଡ୍, ସେଠୁ ମତେ ଇନଫର୍ମ ଦେଲେ ଯେ ଏଇଠୁ ଗୋଟେ ସାଇଡ୍ ହବ ବୋଲି। ତାପରେ ଆପଣ କଣ କଲେ? କାହାର ପ୍ରେସରାଇଜ ଭିତରେ, ଆପଣ ଗ୍ରାମ୍ୟ ଲୋକଙ୍କର ପ୍ରେସରାଇଜ ଭିତରେ କି ଆପଣଙ୍କର ଅଥରାଇଜେସନ ଯିଏ କମ୍ପାନୀ ନେଇଛି ତା ପ୍ରେସରାଇଜ ଭିତରେ କି ଆପଣ ନିଜ ନିଜ ମନୋବୃତ୍ତିରେ ଏଇ ରାସ୍ତାଟା କରିଛନ୍ତି? ଆପଣ ଏଠି ପ୍ରେଜେଣ୍ଟେସନ ଦିଅନ୍ତୁ, କୁହନ୍ତୁ କିଏ କହିଥିଲା?
ତାମାନେ ସେ ବାହ୍ୟ ପ୍ରଭାବରେ କାମ କରୁଛନ୍ତି, ଚୁପ୍ ରହୁଛନ୍ତି ଆଉ।
ଆପଣ ମାନେ କହୁନାହାନ୍ତି କଣ?
ସାର୍, କହୁନାହାନ୍ତି, ବାସୁଦେବପୁର ଗ୍ରାମବାସୀ ଅଛନ୍ତି ଏଥିରେ।
ମାନେ କହୁନାହାନ୍ତି ଆପଣ?
ଏଠି କୁହନ୍ତୁ, କୁହନ୍ତୁ, କହୁନାହାନ୍ତି କଣ?
ମାନେ
କହିବେ ନା, ହଁ, କହିବେ ନା କିଏ?
ଆପଣ ଫାଷ୍ଟ ପଚାରିଥିଲି, ମୁଁ ପୁରା ଫାଷ୍ଟ ଆପଣ କଣ?
କଣ ପାଟି ଖରାପ ଅଛି ନା କଣ?
କହିବେ, ଯିବେ ଏଠୁ।
କାମ ଯିଏ ବନ୍ଦ କରିବେ, ଆପଣ ରିପୋର୍ଟ କରିବେ।
ଆପଣ ଶୁଣନ୍ତୁ ସାର୍, ଆପଣ ପୋଲିସ ପ୍ରୋଟେକ୍ସନ ଅଛନ୍ତି, ଆପଣ ସବୁଥିରେ ଅଛନ୍ତି।
ବିନା ସରକାରୀ ଆଦେଶରେ କାମ ବନ୍ଦ ହେଇପାରିବନି। କାହିଁକି ଗ୍ୟାପ୍ ରହିଲା ସେଠି?
ଆପଣଙ୍କ ଲୋକ ଆଗେ ପ୍ରେଜେଣ୍ଟେସନ କରିବେ କାହା ମାଧ୍ୟମରେ? ମୁଁ ହିଁ ପ୍ରଥମ ପିଲା ଯିଏ କହିଥିଲି।
କିଏ ବନ୍ଦ କରିଛି ସେଠି କାମ?
କାମ କାହା ଫୋର୍ସଫୁଲିରେ, ତାଙ୍କ ମନ ମୁତାବିକ କି ଗାଁ ଲୋକର ଆପଣଙ୍କର କମ୍ପାନୀ ଅଣ୍ଡରରେ ଏ କାମ ଗୋଟେ ସାଇଡ୍ ନ ହେଇକି ଡବଲ ସାଇଡ୍ ହେଇଛି, ଆପଣ ସିଏ ଆଗେ କହିବେ, ତାପରେ ଯାଇକି ଏଠି ଯିବେ।
ସରକାରୀ କାମକୁ ବାଧା କିଏ ଦେଲା?
ଆପଣ ପୋଲିସ ପ୍ରୋଟେକ୍ସନ ଅଛନ୍ତି, ଆମର ତ କୌଣସି ପ୍ରଭାବ ନାହିଁ। ଆପଣ
ଏକାଥରେ ଟୋଟାଲ ବ୍ଲକ ଗୋଟେ ଆସିବ, ଆମ୍ବୁଲାନ୍ସ କେମିତି ଯିବ?
କାଲି ସାର୍, ଯଦି ଆମ ସାହିରେ ଗୋଟିଏ ଲୋକ କାହାର ଯଦି ଦେହ ଖରାପ ହେଇଥାନ୍ତା, ଯୋଉ ଶୀତ ହଉଛି, ତା ପାଇଁ ଆଙ୍କୁ ମୁଁ ପ୍ରଥମ କହିଲି, ମୁଁ କହିଲି ଆପଣ ରେସ୍ପନ୍ସିବିଲିଟି ରହିବେ କି ପଚାରିଥିଲି। ତାପରେ ମୁଁ ଆସିକି ଏଠି ଦେଖିଲା ବେଳକୁ ଆସି ରାସ୍ତା କାମ ଏପର୍ଯ୍ୟନ୍ତ ହେଲାନି। ତାଙ୍କ ମନ ମୁରବି ନା ଗାଁ ଲୋକଙ୍କର ପ୍ରେସରାଇଜ ରହିଥିଲା ନା କୋଉଠୁ ଆସିଥିଲା କାମ କରିବା ପାଇଁ?
ଯଦି କିଏ ପ୍ରଭାବ ପକେଇଛି କୁହନ୍ତୁ, ସେ ଲୋକ କିଏ କହିଛି ଆପଣଙ୍କୁ ଏମିତି କରିବା ପାଇଁ?
ଆଉ କାହିଁ କଲେ କାହିଁକି? ପ୍ରଭାବ ଯଦି କେହି ପକେଇନାହାନ୍ତି, ଆପଣ ମନ ବି କରିଥିଲେ, ମନ ବି କରିଥିଲ ଏଟା।
ତାହେଲେ ଡିସ୍ପ୍ୟୁଟ, ସେଠି ଡିସ୍ପ୍ୟୁଟ ଅଛି ବୋଲି ଆପଣଙ୍କୁ କିଏ ଖବର ଦେଲା? ଆପଣ କେମିତି ଜାଣିଲେ? କୋଉ ସୂତ୍ରରୁ ଜାଣିଲେ ଡିସ୍ପ୍ୟୁଟ ଅଛି ବୋଲି?
ତାହେଲେ ଏଠି ରାସ୍ତା କାହିଁ ଛାଡ଼ିଦେଲେ ଏତିକି?
କୋଉ ସୂତ୍ରରୁ ଜାଣିଲେ?
କହିବେ, ସମସ୍ତେ କହିଲେ।
ପବ୍ଲିକ, ଆପଣ ପବ୍ଲିକ କଥାରେ କାମ କରିବେ?
ପବ୍ଲିକ କାମ କରିବେ ତ? ପବ୍ଲିକ କାମ କରିବେ ତ ସାର୍?
ମୁଁ କହିବି ଏଇ ଜାଗାରେ ଡିସ୍ପ୍ୟୁଟ ଅଛି, ଆପଣ ମାନିଯିବେ?
କଣ କହୁଛନ୍ତି ଶୁଣନ୍ତୁ। କଣ କହୁଛନ୍ତି ଶୁଣନ୍ତୁ।
ନାଇଁ, ମୁଁ କହିବି ଏଇ ପବ୍ଲିକ କିଏ ଆପଣ ଚିହ୍ନ।
ଆଉ ଏଠି ପବ୍ଲିକ ଯାହା କରିବେ ତାଙ୍କର
ମୁଁ କହିବି ଏଇ ଜାଗାରେ ଡିସ୍ପ୍ୟୁଟ ଅଛି, ଆପଣ ବନ୍ଦ କରିଦେବେ? ସାର୍, ମୁଁ କହିବି ଏଇ ଜାଗାରେ ଡିସ୍ପ୍ୟୁଟ ଅଛି, ଆପଣ ବନ୍ଦ କରିଦେବେ? କିଏ ଦେଖେଇଛି? ସେମାନେ ମାଗୁଛନ୍ତି ପଇସା, ନ ଦେବାରୁ ଏମିତି କରୁଛନ୍ତି, ଆପଣ ଜାଣିବା ଦରକାର। ସେ ଲୋକମାନେ କୁଆଡେ ଗଲେଣି, କାଇଁ ଦେଖା ନାହିଁ ସେମାନଙ୍କର।
କେତେ ଥର ଆଇଥିଲେ? କେତେ ଟଙ୍କା ଖାଇଛନ୍ତି ଆପଣ? ପିସି କାହାକୁ ଯାଇଛନ୍ତି ଏଠି କାଲି? କେତେ ବର୍ତ୍ତମାନ ଖାଇଥିଲେ ଏଠି?
ସାର୍, ସେଇ ସାର୍, କାମ ବନ୍ଦ ହେଇଛି, କଣ ପାଇଁ ବନ୍ଦ ହେଇଛି?
ମୁହଁରୁ କାଢନ୍ତୁ ସେଟା। ଏଠି ଭଦ୍ର ଲୋକ ଅଛନ୍ତି କି ଅଭଦ୍ର ନାହାନ୍ତି ଆପଣ?
ସେ କୁହନ୍ତୁ, ତାଙ୍କ ଭିତରୁ।
ପ୍ରୋବ୍ଲେମ ମାନେ ଆପଣଙ୍କ ଆଖିରେ ଚଷମା ଯଦି ପିନ୍ଧୁନାହାନ୍ତି, ପ୍ରୋବ୍ଲେମ ହେଇଛି ମାନେ ଆପଣଙ୍କୁ ଆମକୁ କୋଶ୍ଚିନ୍ କରୁଛନ୍ତି।
କାମ ଯଦି ଖରାପ
କାମ ଖରାପ
ଖରାପ ହେଲା କାହିଁକି?
କାହିଁକି ହେଲା? ଯୋଉ ଜିନିଷ ସେଥିରେ ଅଛି ସେଇଟା ବି ତ ତାର ସେଇଟା ଭଲ ଅଛି ନା ନାହିଁ? ସେଠି କାମ କଣ ପାଇଁ ବନ୍ଦ ହେଇଛି? ନାଇଁ, ଠିକ ଅଛି, କାମ କାହିଁ ବନ୍ଦ ହେଇଛି?
ଆପଣ କ୍ୱାଲିଟି ଟେଷ୍ଟ କରୁଛନ୍ତି?
କାମ ବେଳେ କାହିଁ ପ୍ରେଜେଣ୍ଟ ରହୁନାହାନ୍ତି ଆପଣମାନେ?
ଆପଣ କ୍ୱାଲିଟି ଟେଷ୍ଟ କରୁଛନ୍ତି?
ସାର୍, ଆପଣ କ୍ୱାଲିଟି ଚେକ୍ କରିଛନ୍ତି? କାହିଁ କରାଯିବନି ମାନେ?
କାଲି କିଏ ଡିପାର୍ଟମେଣ୍ଟ ଲୋକ ଏଇ ଜାଗା ଉପରେ ଥିଲେ ଆପଣଙ୍କ ଫିଲ୍ଡ ଉପରେ?
କିଏ? ତାଙ୍କ ନାଁ କଣ? କିଏ ଦେଲେ? ତାଙ୍କ ନାଁ କଣ?
କିଏ ଥିଲେ ସିଏ? କଣ ମାନେ ଯୋଉ ମାନେ କ୍ୱାଲିଟି ଟେଷ୍ଟିଂ ର ଲୋକ ନା କିଏ ସିଏ?
ଆପଣଙ୍କର ଯଦି କ୍ୱାଲିଟି ଆମେ ଟେଷ୍ଟ କରାଯିବ, ବୁଝିଲେ, ଯଦି ଟେଷ୍ଟ ଯଦି ଫେଲ୍ ମାରିଲା ତେବେ
ଫେଲ୍ ପା ମାରିଛି।
ଯେତିକି କ୍ଷତି ହେଲା କାହାର ଯିବ ସେଇଟା?
ସେଇଟା କଣ୍ଟ୍ରାକ୍ଟର ତ ଲସ୍ ନିଜ ହାତରୁ କରିବ।
ଲୋକଙ୍କର ଯିବନି ଆମର?
ଲୋକଙ୍କର ଯିବନି?
ଲୋକଙ୍କର କଣ?
ଆଉ ସେ ଜିନିଷଟା କାହାର? ସେ ଯୋଉ ଜିନିଷଟା କାହାର?
ହବ ନା କେମିତି ହବ?
ଲୋକମାନଙ୍କ ପଇସା ରହୁଛି ନା ନାଇଁ? ଏଇଟା ଆପଣଙ୍କ ପଇସା ରହୁଛି କି?
ପଇସା ହଉଛି, ଠିକ ଅଛି ଯେ, ହେଲେ ଯଦି କାମ ଖରାପ ହେଇଛି
ବର୍ତ୍ତମାନ ଯୋଉ ମାଲ ଅଛି ତାର କ୍ୱାଲିଟି ଟେଷ୍ଟ କରିବା।
ଆଜି କାମ କାଇଁ ବନ୍ଦ ଅଛି?
ଆସନ୍ତୁ ଟେଷ୍ଟ କରିବା।
ଆଜି କାମ କଣ ପାଇଁ ବନ୍ଦ ଅଛି?
କାମ ଏଇଥିପାଇଁ ପ୍ରୋବ୍ଲେମ ହେଇଛି ବୋଲି ସାଇଡରେ ବନ୍ଦ ଅଛି।
ନାଇଁ ସେ
ନାଇଁ, ଆପଣଙ୍କର ଯୋଉ ପଡୁଛି, ଆପଣଙ୍କର ଯୋଉ କାମ ହଉଛି, କ୍ୟୁସି ଡେଲି ପଡୁଛି? କ୍ୟୁସି ପଡି ଲ୍ୟାବରେ ଟେଷ୍ଟ ହଉଛି?
କ୍ୟୁସି ଯାଇକି ଆସିବ।
ଆଜ୍ଞା?
ଲାବୋରେଟୋରୀରେ ପଡିବ।
ନାଇଁ, ଆପଣଙ୍କ ଯେତେ ଆଗରୁ ଢଳେଇ ହେଇଥିଲା, କ୍ୟୁସି ଟେଷ୍ଟ ଆପଣଙ୍କର ହେଇଥିଲା କି?
ଲାବୋରେଟୋରୀ ଯାଇଛି।
ନାଇଁ, ଆଗ ଢଳେଇ କ୍ୟୁସି ଚେକ୍ ହେଇଛି କି?
କ୍ୟୁସି ଯାଇଛି, ଲାବୋରେଟୋରୀ ଯାଇ ଚେକ୍।
ସେ କାଗଜପତ୍ର ଅଛି ଆପଣଙ୍କ ପାଖରେ ଯୋଉ କ୍ୟୁସି ଚେକ୍ ହେଇଛି?
ଆପଣ ଥାର୍ଡ ପାର୍ଟି କିଏ ଅଛନ୍ତି? ଆପଣ third party quality control third party କିଏ ଅଛନ୍ତି? ଆପଣଙ୍କର କ୍ୱାଲିଟି କଣ୍ଟ୍ରୋଲ ଥାର୍ଡ ପାର୍ଟି କିଏ ଅଛନ୍ତି?
ନାଇଁ, ଥାର୍ଡ ପାର୍ଟି ଆମର କେହି ନାହିଁ।
ତ ଆପଣଙ୍କର ଏତେ ବର୍ଷ ଟେଣ୍ଡର ମାନେ ତ ଥାର୍ଡ ପାର୍ଟି ଥିବେ ନା? ଆଉ ବିନା ଥାର୍ଡ ପାର୍ଟିରେ କେମିତି କ୍ୱାଲିଟି କଣ୍ଟ୍ରୋଲ ବିଲ୍ ହଉଛି?
ଆପଣଙ୍କର ଗଭର୍ଣ୍ଣମେଣ୍ଟର ଅଛି, ଥାର୍ଡ ପାର୍ଟିର ବିନା ବିଲ୍ ହବନି।
ବର୍ତ୍ତମାନ ସେ ଯୋଉ ଏବେ ଯୋଉ ମିଲର ଆଇଛି, ଟେଷ୍ଟ ହେଲେ
ସେଇଟା ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛି, ସେତିକି ଛାଡ଼ିବା ପାଇଁ।
କାଇଁ ବନ୍ଦ ହବ ସେଟା?
କାଇଁ ଛାଡ଼ିଛି? ତମ କଣ୍ଟ୍ରାକ୍ଟରକୁ ପଚାରୁନା କାଇଁ ଛାଡ଼ିଛି।
ଛାଡ଼ିଲେ କାଇଁ?
ହଁ, ଦବ ଯଦି ରୁହ, ସେ ସାରି ସାରନ୍ତୁ।
ଖରାପ ମାଲ ଆସିଯାଇଛି, ସେଟା ତାକୁ ଆମେ କାଢ଼ିକି ରେକ୍ଟିଫାଏ କରିଦେବୁ, ବୁଝିଲେ? ଆଉ ସେମିତି ଯଦି ଖରାପ ହେଇଯାଇଛି ତ ଖରାପ ହେଇଯାଇଛି।
ଖରାପ ହବାର କାରଣଟା କଣ?
କାରଣ କଣ? ଖରାପ ମାଲ ସେ ଆସିଛି ହେରି ଆଉ କଣ।
ଆଜି ବି ଖରାପ ମାଲ।
ବିନା ଟେଷ୍ଟ କେମିତି ଆପଣ
ଆଜି ଆମେ ଦେଖିବୁ।
ମାଲଟା କଣ କଣ ଥିଲା ଯୋଉ ଖରାପ ହେଇଛି, କଣ କଣ ତା ଦେହରେ?
ଟେଷ୍ଟ କଲେ ଜଣା ପଡ଼ିବ ନା ମୁଁ
ବିନା ଟେଷ୍ଟ କେମିତି ରୋଡ ଉପରେ ଢଳା ହେଇଥିଲା? ବିନା ଟେଷ୍ଟ ସାର୍ କେମିତି ରୋଡ ଉପରେ ଢଳା ହେଇଥିଲା?
ଆଉ ଗୋଟେ କଥା, ଆପଣ ପିଚୁ ଅଲରେଡି ଗୋଡି ଗୁଡା ଉଠିଗଲା, ତାକୁ ଟେଷ୍ଟ କରିଦେଲେ।
ସେଇଟା ଅଲଗା ତ, ସେ ସବୁ ଟେଷ୍ଟ ହେବ, ବୁଝିଲେ? ଟେଷ୍ଟ ହେଲା ପରେ ବିଲ୍ ପାସ୍ ହେବ।
ନାଇଁ, ପିଚୁ କାମ କେବେ ହେଇଥିଲା? ପିଚୁ କାମ କେବେ ହେଇଥିଲା? ଆଉ ଗୋଡି ଉଠିଗଲାଣି, ତା ପାଇଁ କଣ କରିବେ? ଆଉ ଥରେ ନୂଆ ହବ ସେ?
ରିପେୟାରିଂ କରିବ।
ଆଉ ଥରେ ନୂଆ ହବ, ମାନେ କାମ ନୂଆ
ରିପେୟାରିଂ ହବ, ନୂଆ କାମ ରିପେୟାରିଂ ହବ।
ଆଉ ଥରେ କାହିଁ କାମ ହବ? ଆଉ ଥରେ କାହିଁ କାମ ହବ?
ତାର ନିଜ ହାତରୁ ସେ
ନାଇଁ ସାର୍, ଗୋଟେ ମିନିଟ୍। ଯଦି ନୂଆ କାମ ହେଇଛି, ତାହେଲେ ଆପଣ ରିପେୟାରିଂ କଥା କହୁଛନ୍ତି କି? ତାମାନେ ଭୁଲ କରିଛନ୍ତି ବୋଲି କହୁଛନ୍ତି।
ମିଷ୍ଟେକ୍ ହେଇଛି, ସେଇଟା ରେକ୍ଟିଫାଏ ହେବ, ବୁଝିଲେ?
ରେକ୍ଟିଫାଇଟା କ'ଣ ପୁଣି ଆଉ ଥରେ ହବ? ନୂଆ କାମଟା ହେଇଛି, ରେକ୍ଟିଫାଇ କ'ଣ ହବ?
ହାତରୁ କରିବ ଆପଣ।
ହାତରୁ କ'ଣ ମାନେ ଆମେ କହିବୁନି?
ନାଇଁ, ଆପଣ କହିବେ ଯଦି
ଗାଡି ପଡ଼ିଲେଣି ଲୋକ।
ସେମିତି କହିଲେ।
ମୁଁ ବା କାଲି ପଠାଣି ଟର୍ନିଂରେ ଗାଡ଼ି।
ଚେଞ୍ଜ କେମିତି ହବନି? ଚେଞ୍ଜ କେମିତି ହବନି?
ବହୁତ ଲାଇଟଲି ନେଉଛନ୍ତି।
ଆପଣ ପ୍ରେଜେଣ୍ଟ କାହିଁ ରହୁନାହାନ୍ତି?
ଦଉଳିଆ ଧୋବା ସାହେବ ପାଖରେ ମୁଁ କାଲି ପଠାଏ।
କଣ୍ଟ୍ରାକ୍ଟର ସପକ୍ଷରେ ମତ ଦଉଛନ୍ତି, ଆଉ କଣ?
କଣ୍ଟ୍ରାକ୍ଟର ନିଜ ହାତରୁ କରିବ।
ନାଇଁ, ହାତରୁ କରିବା ଯେ ଲୋକ ଯୋଉ ସଫର ହଉଛନ୍ତି, ତା ବାବଦରେ ଆପଣ କହୁଛନ୍ତି ହଁ ଏମିତି ହବ।
କେମିତି କାମ ହେଲା ଗୋଟେ ଉଠିବ, ସେଇଟା ସବୁ।
ଆପଣ କେତେ ପଇସା ଖାଇଛନ୍ତି ଏଠି? କାହାକୁ କେତେ ପଇସା ଖାଇବାକୁ ଦେଇଛନ୍ତି?
ସେଠି କାମ ବନ୍ଦ ହେଇଛି, ଆପଣ ଜାଣିଛନ୍ତି ନା ନାଇଁ? ଏ ମଝିରେ ଯୋଉ ଗ୍ୟାପ୍ ରହିଛି, କଣ ପାଇଁ ରହିଛି ଆପଣ ଜାଣିଛନ୍ତି?
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।